ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଟୁକୁନା। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଏକ ଦମଦାର ଭିଡ଼ିଓ। ଚାଲନ୍ତୁ ଆଜି ଭିଡ଼ିଓଟିକୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଭାଇମାନଙ୍କୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ପ୍ରତ୍ୟେକ ଦିନ ମୁଁ ରୋଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏ ଯେଉଁ ରାଣ୍ଡି ଛତର ଖାଇମାନଙ୍କୁ ପକେଇ ଉଠେଇ ଘାଣ୍ଟିବି। ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଭାଇ, କାନରେ ହେଡ଼ଫୋନ୍ ଦେଇଦିଅନ୍ତୁ, ନହେଲେ ଟିକେ ଘରଠୁ ଦୂରେଇ ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
चलो भाई, देखो अब मैं क्या करता हूँ।
ହଁ, ହାଇ ସାଙ୍ଗମାନେ, ତମେ ମାନେ କେବେ ଦାନ୍ତ ଘଷିଛ?
अच्छा, हमको सिखा रिया है।
ଘଷିଛ? ମୁଁ ଘଷିଛି, ମୁଁ ଘଷିଛି। କହିବି, ଏଡ଼ିକି ମୋଟାର, ଏଡ଼ିକି ମୋଟାର ଏଡ଼େଟେ, ଆଉ ସେଟା ନା ଭାରି ଟେଷ୍ଟି, ସତରେ ବହୁତ ଟେଷ୍ଟି। ତାର ରସଟା ନା ମୁଁ ପୁରା ଚୁଷି ଚୁଷି ଖାଇଦିଏ, ଆଉ ତାର
କାରଣ ତମେ ସତରେ ଏମିତି ରସଟାକୁ ଚୁଚୁମି ଚୁଚୁମି ଖାଉଛ, ତାହେଲେ ସେଟା ଦାନ୍ତ କାଠି ଜମା ନୁହଁ, ତୋ ବୋପା ବାଣ୍ଡଟା। ତୋ ବୋପା ବାଣ୍ଡ ପାଟିରେ ପୂରେଇ ତା ଦେହରୁ ରସ ଭିଡ଼ିକି ଖାଉଛୁ। ଅନାନି, ଏମିତି ହନି, ତୋତେ କାଟିଦେବି ଲୋ। ତୋର ଦିଟା ଯୋଉ ଓହଳିଛି, ମୋଠୁ ଖରାପ କେହି ହେବେନି। ଅନାନି, ଟିକେ ବାଗେଇ ସାଗେଇକିରି ରହିବୁ।
कौन है ये लोग? कहां से आते हैं ये?
ଦୁନିଆରେ ଏତେ ମଣିଷ ଅଛନ୍ତି, ସମସ୍ତଙ୍କର ସ୍ୱପ୍ନ ସତ ହେଉଛି, କିନ୍ତୁ ମୋ ସ୍ୱପ୍ନ ଜମା ସତ ହେଉନି। ଯାହା ଚାହୁଁଛି, ଯେତେ ମୋଟା ହେବାକୁ ଚାହୁଁଛି, ଜମା ବି ମୋଟା ହେଇପାରୁନି। କ'ଣ ଖାଇନେ ମୋଟା ହେମି, ଟିକେ ମୋତେ ନିଶ୍ଚୟ ଜଣେଇବେ।
अभी मदद है भाई, अभी मदद है।
ହେ, ତୁ ମୋଟା ହବୁ ଲୋ, ତୁ ବ୍ୟସ୍ତ ହନା, ମୋଟା ହବୁ। ତୁ ଖାଲି ଟିକେ ପଳେଇଆ, ଆମ ଟୋକା ମାନେ ତତେ ଖାଲି ହନୁମାନ ଟନିଙ୍ଗ ଟିକେ ଦେଇ ଦିଅନ୍ତୁ, ତୁ ପୁରା ମୋଟା ହେଇଯିବୁ ଲୋ, ପୁରା ମୋଟା। ଅଲାଜୁକି ଛତର ଖାଇ କହିଲା ମୁଁ ମୋଟା ହେବି। ଟିକେ ହନୁମାନ ଟନିଙ୍ଗ ଖାଉନୁ, ପୁରା ମୋଟା କରିଦେବେ ଆମ ଟୋକା ମାନେ ତତେ। ନାଇଁ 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 ମ।
ଦିଆରେ ତାଙ୍କର ଘର ଭଡ଼ା ଲଗେଇଛନ୍ତି, ମୁଁ ତାଙ୍କ ଘରେ ଥିଲି ଭଡ଼ା। ତାଙ୍କ ନାଁ ରମାକାନ୍ତ ଦାସ, ତାଙ୍କ ଡାକ ନାଁ ବୁଢ଼ା ସାରେ। ସିଏ
ଭଡ଼ା ତ ଥିଲ, ଠିକ ଅଛି, ହେଲେ ଆଗକୁ ହେଲା କ'ଣ ତମ ସାଙ୍ଗରେ ଟିକେ କହିଲ।
ମତେ କହିଲେ, ଲୋଭ ଦେଖେଇଲେ ଯେ ତୁ ତତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ। ମୁଁ ତାଙ୍କ ସାଙ୍ଗରେ
ତମେ କ'ଣ ଭାଉଜ ସତରେ ଶାରୀରିକ ସମ୍ପର୍କ ରଖିଦେଲ ତମ ସ୍ୱାମୀକି ଛାଡ଼ିକିରି? କେମିତି ପ୍ରକାରେ ରଖିଲ, କୋଉ ଷ୍ଟାଇଲରେ ସେ ତମକୁ କଲା ଟିକେ କହିଲ।
8-9 ମାସ କାଳ ରଖିଲି। ଟଙ୍କାଟେ ଘର ଭଡ଼ା ନେଲେ, ମୋ ଇଜ୍ଜତ ନେଲେ, ସବୁ କଲେ। କିନ୍ତୁ ଏବେ କହୁନ୍ତି ମୁଁ ୟୁକୋ ବ୍ୟାଙ୍କ ଲୋନ୍ କହିଥିଲି ସୁଝିବି ବୋଲି ବାଧ୍ୟ, ଏବେ କିଛି କରୁନା ସେ ଏମିତି ସାର୍।
ଆଉ ତମକୁ ସିଏ 8-9 ମାସ ଖୁସି ଦେଇଛନ୍ତି, ଆଉ ତମେ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛ। ଆଲୋ ଅଲାଜୁକି, ଏକଥା କହିବା ପୂର୍ବରୁ ତୁ ବିଷ ଖାଇକି ମରିଗଲୁନୁ। ତୋ ସ୍ୱାମୀକି କେତେ ବଡ଼ ଧୋକା ଦେଲୁ ଲୋ। ତୁ ଯଦି ମୋ ସ୍ତ୍ରୀ ହେଇଥାନ୍ତୁ, ନାଇଁ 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 ମ, ତତେ ମୁଁ ପୁରା ଛେଲି ଦେଇଥାନ୍ତି ଲୋ, ଜମା ଛାଡ଼ି ନଥାନ୍ତି। ଆଲୋ ହେ, ତତେ ଭଲ କରିଛି ଲୋ ସିଏ, ଟିକେ ଆଉ ରାମ୍ପି ଦିଅନ୍ତାନି।
समझ रहे हो? समझ रहे हो आप?
ଗାଇସ୍, ଏଇଟା ଦେଖନ୍ତୁ ମୂଳା। ଆପଣମାନେ ତ ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ ଦେଖନ୍ତୁ, ମୂଳା ଖାଇବୁ କି? ନେ ନେ ନେ।
ମୂଳା କେବେ ଭାଉଜ ଆମେ ଆଗରୁ ଦେଖିନୁ, ତମେ ଦେଖିଛ। କିଳା ସେଟା ମୂଳା ନୁହଁ, କିଳା। ଗୋଟେ ଆଗ ପଟୁ ଗେଞ୍ଜି ଦିଅ, ଆଉ ଗୋଟେ ପଛ ପଟୁ ଗେଞ୍ଜି ଦିଅ। ଦି ପଟୁ ଯେତେବେଳେ ତମର କିଳା ପଶିଯିବ, ଏକାଥରକେ ପୁରା ଆତ୍ମା ତମର ତୃପ୍ତି ହେଇଯିବ। ଅଲାଜୁକି ଭାଉଜ, ତୋର ବୁଢ଼ୀ ହେଲେଉ ତୋର ତଥାପି ଗଲୁ ମରୁନି। ନାଇଁ ର, ତୋ ଗଲଟାକୁ ସମାନ ଏକା ମାରିଦଉଛି ର, ତୋ ଗଲଟାକୁ ମୁଁ ସମାନ ଏକା ମାରିଦେବି। ଏବେ ଗୋଟେ ଭିଡ଼ିଓଟି ଭାଇମାନେ ମୁଁ ଦେଖିବାକୁ ଯାଉଛି, ପ୍ଲିଜ୍ ଟିକେ ନାକୁ ରହିକି ଏ ଭିଡ଼ିଓଟି ଦେଖନ୍ତୁ। ଏ ଶଳା ମା ଘିଆକୁ ଯେଉଁଠି ଦେଖୁଛନ୍ତି ଅଲଗା ପ୍ରକାର ପିଟନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟା ଦେଖନ୍ତୁ ଆଗ ଫାଷ୍ଟ।
झंडा मत उतारो भैया, प्लीज। हमारे राम जी का झंडा है ये, हमारे राम जी का झंडा है, प्लीज।
छोड़ इसे, हमारे एरिया में नहीं लगेगा।
छोड़ दो प्लीज।
छोड़।
ଭାଇମାନେ ଦେଖିଲେ ତ ଆମ ପ୍ରଭୁ ଶ୍ରୀରାମଙ୍କ ପତାକା ଏ ଶଳାଟି କେଉଁ ଭଳି ଓପାଡ଼ୁଛି। ଇଏ ଶଳା ଯଦି ମୋ ହାବୁଡ଼େ ପଡ଼ିଥାନ୍ତା ଭାଇ, ମୁଁ ବିଶ୍ୱାସ କର, ଆଜି ସତ କଥା କହୁଛି, ୟାର ନୁନୁ କାଟିକିରି ହାତରେ ଧରେଇ ଦେଇଥାନ୍ତି। ଆପଣମାନେ କ'ଣ କରିଥାନ୍ତେ ଏ ଶଳା ହାବୁଡ଼େ ପଡ଼ିଥିଲେ ଆପଣଙ୍କର? ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଆଉ ଏ ଶଳାଟାକୁ ଯେଉଁଠି ଦେଖିବେ ଆ ଗାଣ୍ଡିଠୁ ମୁଣ୍ଡ ପର୍ଯ୍ୟନ୍ତ ସେକିବେ। ଏଇଭଳି ଶଳା ପଠାଣ ରହିକି କେତେଟା ଆମ ଦେଶକୁ ବହୁତ ଖରାପ କରୁନ୍ତି, ଆମ ପ୍ରଭୁ ଶ୍ରୀରାମକୁ ଅପମାନ କରୁନ୍ତି। ଏ ଶଳାଙ୍କୁ ହାବୁଡ଼େ ପଡ଼ିଲେ ଗୋଡ଼େଇ ଗୋଡ଼େଇ ପିଟିବେ ଏ ଶଳାକୁ। ଭାଇ, ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ ଏ ଶଳାଟା ହାବୁଡ଼େ ପଡ଼ିଲେ ଆପଣମାନେ କ'ଣ କରିବେ।
No, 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 no.
ପୁଅ ଶଳା, ତତେ କେହି ମିଳୁନା ତ ଲାଷ୍ଟକୁ ପଥର ମୂର୍ତ୍ତି ମିଳିଲା ବେ। ସୋଡ଼ି ପୁଅ, ଏଇ ଶଳା ବେଲ ଶଳା ବେଲଜିଆ ବେ। ଶଳା, ତୁ ପଥର ମୂର୍ତ୍ତିଟାକୁ ଲାଷ୍ଟକୁ ରାମ୍ପି ପକଉଛୁ। ଶଳା, ତତେ କେହି ମିଳିଲେନି ବେ ଶଳା ବେଲଜିଆ। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ଆପରେ ମୁଁ ଆଉ ଗୋଟେ ଏମିତି ରାଣ୍ଡି ଉପରେ ଭିଡ଼ିଓ ଆଣିବି, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏଇ ରାଣ୍ଡି ଉପରେ ମୁଁ ଆଗକୁ ଗୋଟେ ହାର୍ଡ଼ ରୋଷ୍ଟ ଭିଡ଼ିଓ ଆଣୁଛି। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ନିଶ୍ଚୟ ଭିଡ଼ିଓ ଆପଣଙ୍କ ପାଖକୁ ଆସିଲେ ନୋଟିଫିକେସନ୍ ଯିବ। ସେଥିପାଇଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।